ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ ଆଜି ଆସି ପହଞ୍ଚିଯାଇଛି ପୁଣି ଆଠଗଡ଼ରେ, ଆଠଗଡ଼ କନ୍ତଲ ଗ୍ରାମରେ। ତ ଏଠି ଜଣେ ମାଆଙ୍କର ମନ୍ଦିର ଦେଖିଲି, ଦକ୍ଷିଣ କାଳୀ। ଶୁଣିବାକୁ ମିଳେ ଆମର ଯେଉଁ ଚାରି ଯୁଗ ଅଛି, ଏ ଚାରି ଯୁଗ ଆଗରୁ ଏ ମନ୍ଦିର ଅଛି। ମାନେ ଏଥିରେ ମହାଭାରତର ବି କିଛି କିମ୍ବଦନ୍ତୀ ଅଛି, ରାମାୟଣର କିଛି କିମ୍ବଦନ୍ତୀ ଅଛି। ତ ଏମିତି ମାଆଙ୍କର ଏଇଟା ହେଉଛି ଶବର ପୀଠ। ମାନେ ଯେଉଁ ଆମେ ଯେଉଁ ଶୁଣୁ, ଯେଉଁ କାଳୀ ପୂଜା, ଯେଉଁ ଚଣ୍ଡୀ ପୂଜା ହୁଏ, ଶବରମାନେ ଆଗେ କରିଥିଲେ। ତ ମୋତେ ଲାଗୁଛି ଏଇଟା ବୋଧେ ସେଇ ମନ୍ଦିର ବୋଧେ ପ୍ରଥମ। ତ ସେଇ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ଇଏ ବି ଆଉ ଗୋଟେ ଜିନିଷ ହେଉଛି, ଇଏ ହେଉଛି ସାଧନା ତନ୍ତ୍ର ପୀଠ। ତ ଏଇସବୁ ବିଷୟ ଜାଣିଲା ପରେ ମାଆଙ୍କ ବିଷୟ ଟିକେ ଜାଣିବାକୁ ଇଚ୍ଛା ହେଉନି? ତ ମୁଁ ସେଇ ଜିନିଷ ଜଣେଇବାକୁ ଆପଣଙ୍କ ପାଖରେ ଆସି ପହଞ୍ଚି ଯାଇଛି ସେଇ ଆଠଗଡ଼ କନ୍ତଲ ଗ୍ରାମରେ। ତ ଚାଲନ୍ତୁ, ଡେରି କରିବାନି, ମାଆଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ମାଆଙ୍କର ଯେଉଁ କିମ୍ବଦନ୍ତୀ ଅଛି, ଯେଉଁ ଚାରି ଯୁଗର କିମ୍ବଦନ୍ତୀ ଅଛି, ସେ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ତ ଡେରି କରିବାନି, ଚାଲନ୍ତୁ।
ଓಂ ଜଟାଜୂଟସମାଯୁକ୍ତପୁଣ୍ୟେନ୍ଦୁ ସଦୃନା ତପ୍ତକାଞ୍ଚନମନ୍ୟାଭ୍ୟାଂ ସୁପଚିଷ୍ଟାଂ ସୁଲୋଚନାଂ ନବଯୌବନ ସମ୍ପୂର୍ଣ୍ଣା ମହିଷାଂ ସିଂହବାହିନୀ ମୁଖିତାଦାମଲସତ୍କଣ୍ଠା ମୁନିଭିସ୍ତୁତିପାଠକେ ସିଦ୍ଧେ ଗଣଂ ଜୁଷ୍ଟାଂ କୁମାରୀ ଭୀଷ୍ଟସେବିତାଂ ସର୍ବକାମ ପ୍ରଦା ଦୁର୍ଗା ବରଦା ଭକ୍ତ ମା।
ଆଚ୍ଛା, ଆମେ ପ୍ରଥମତଃ ଆପଣଙ୍କ ପରିଚୟଟା ଜାଣିବାକୁ ଚାହିଁବା।
ନାଁ ହେଉଛି ହୃଷିକେଶ ମହାପାତ୍ର, ଦକ୍ଷିଣ ଚଣ୍ଡୀ ସେବକ।
ଆଚ୍ଛା, ମାଆଙ୍କ ନାଁ ହେଉଛି ଦକ୍ଷିଣ କାଳୀ। ଆଚ୍ଛା, ମାଆଙ୍କ କେବେଠୁ ଆବିର୍ଭାବ ହେଇଛି, ସେଇ ଜିନିଷ ଆମେ ଜାଣିବାକୁ ଚାହିଁବା।
ମାଆଙ୍କର କେବେ ଆବିର୍ଭାବ କେହି କହିପାରିବେନି। ଯଦ୍ୱାରା କି ଜଣାପଡ଼ୁଛି ଚାରି ଯୁଗରୁ ଠାକୁରାଣୀ ଇଏ।
ମାନେ ଚାରି ଯୁଗରୁ?
ଚାରି ଯୁଗରୁ, ସତ୍ୟ, ଦ୍ୱାପର, ତ୍ରେତୟା, କଳି। କୁନ୍ତିଭୋଜ ରାଜା ଥିଲେ, ପଞ୍ଚୁପାଣ୍ଡବଙ୍କ ମା କୁନ୍ତି, ତାଙ୍କର ବାପ ହେଉଛନ୍ତି କୁନ୍ତିଭୋଜ ରାଜା। ତାଙ୍କର ନାଁ ଅନୁସାରେ ଏ ଗ୍ରାମର ନାଁ ହେଉଛି କନ୍ତଲ। ତା ପୂର୍ବରୁ ଠାକୁରାଣୀ ଆବିର୍ଭାବ ଅଛନ୍ତି। ଆଉ
ଏମିତି କିଛି କିମ୍ବଦନ୍ତୀ ଅଛି କି ଆମେ ଲୋକଲୋଚନକୁ ଜଣାଇବାକୁ ଚାହିଁବା, ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବା? ସେ କିମ୍ବଦନ୍ତୀ ବିଷୟରେ ଟିକେ ଆପଣଙ୍କୁ ଶୁଣିବାକୁ।
କିମ୍ବଦନ୍ତୀ ତ ଅଶେଷ। ଆପଣ ଯେକୌଣସି ମାନସିକ କରନ୍ତୁ, ମା ପାଖରୁ କେହି ଖାଲି ହାତରେ ଫେରିବେନି।
ତ ଆମେ ଆପଣଙ୍କୁ ଯେଉଁ, ଆପଣ ଯେଉଁ କହିଲେ, ଯେଉଁ କୁନ୍ତୀଙ୍କ ବାପାମାନଙ୍କ ଯେଉଁ କହିଲେ, ସେଇ ଅନୁଯାୟୀ ଜାଗାର ନାଁ କନ୍ତଲ ହେଇଛି। ସେଭଳି କିଛି ମାନେ ମହାଭାରତ ଯେଉଁ ଅଛି, ସେଥିରେ କିଛି ଜଡ଼ିତ କି ତଥ୍ୟ ଥିବ ମାଆଙ୍କର, ସେ ବିଷୟରେ ଆମେ ଜାଣିବାକୁ ଚାହିଁବା।
ତାର ଠାକୁରାଣୀ ଅଛନ୍ତି, ଯାହା କିଛି ଅଛି ସେ ପୋଥି ଆକାରରେ ଲିଖିତ ଅଛି। ସେ ପୋଥି ଠାକୁରାଣୀର ଅନୁମତି ହେଇନି ନା ସେ କୌଣସି ଲୋକ ତା ସେଠି ଖୋଲି ପାରିନାହାନ୍ତି, ବୁଝିଲେ? ତେଣୁ ସେମିତି ଆମେ ତାକୁ ଖୋଲିନୁ, ଦେଖିନୁ, କହିବୁ କ'ଣ? ଇନ୍ଦ୍ରଜିତକୁ ମାରିବା ପାଇଁ ଯିଏ 12 ବର୍ଷ ତପସ୍ୟା କରିଥିବ, ଅନାହାରେ ରହିଥିବ, ତେଣୁ ଦକ୍ଷିଣ ଦିଗକୁ ଯେଉଁ ଦେବୀ ମୁହଁ କରିଥିବେ, ତାଙ୍କଠୁ ବରଲାଭ କଲେ ଯାଇକି ଇନ୍ଦ୍ରଜିତକୁ ବଧ କରିପାରିବେ। ତେଣୁ ଲକ୍ଷ୍ମଣ ଏଇଠି ମାଆଙ୍କ ପାଖରୁ ବରଲାଭ କରିକି ସେ ଇନ୍ଦ୍ରଜିତକୁ ବଧ କରିଥିଲେ ବୋଲି ଆମେ ପରମ୍ପରା ଶୁଣି ଆସିଛୁ, ଜାଣିଲ, ଶୁଣି ଆସିଛୁ।
ସେହିପରି ଆମେ ଆଉ କିଛି କିମ୍ବଦନ୍ତୀ, ଯେମିତି ଆପଣ କହିଲେ, ଯେହେତୁ ମାଆଙ୍କ ମନ୍ଦିର ଚାରି ଯୁଗରୁ ଅଛି, ସେଇଭଳି କିଛି କିଛି ତଥ୍ୟ ଆମେ ଦେବାକୁ ଚାହିଁବା। ଯେମିତି ସତ୍ୟ, ଦ୍ୱାପର, ତ୍ରେତୟା, କଳି, ଏ ଯେଉଁ ଚାରି ଯୁଗ ଅଛି, ସେହିପରି ଆମର ପ୍ରତି ଯୁଗରୁ ଟିକେ ଟିକେ କିଛି କିଛି ତଥ୍ୟ ଆମେ ଟିକେ
ପ୍ରଥମେ ମାଆଙ୍କର ଆବିର୍ଭାବ କେଉଁ ରାଜା ରଜଡ଼ା ନଥିଲେ। ଏଇଟା ହେଉଛି ଶବରପଲ୍ଲୀ। ଶବରମାନଙ୍କର ବହୁତ ଥିଲେ। ସେତିକିବେଳେ ମା ଗୋଟେ ବିରାଟ ହୁଙ୍କା ଭିତରେ ଥିଲେ। ହୁଙ୍କା ଭିତରେ ଥିବା ଭିତରେ ସିଏ ବାଙ୍କି ରଜା ପ୍ରଥମେ ଆସିଥିଲେ ମୃଗୟାକୁ। ଝଡ଼ ତୋଫାନ ବୟାର ହେଲା, ଯଦ୍ୱାରା କି ସେ ଛିନଛତ୍ର ହେଇଗଲେ। ତାପରେ ଯେତେବେଳେ ଛୋଟ ଛୁଆଟି ହେଇକି ସିଏ ଅଚେତା ହେଇକି ପଡ଼ିଛନ୍ତି ରଜା, ଛୋଟ ବାଘଟି ଆସିକି ତାଙ୍କୁ ଖାଇବାକୁ ବାହାରିଲେ। ଗୋଟେ ଛୋଟ ଛୁଆ ହେଇକି ଆସିକି ସେ ରଜାଙ୍କୁ ଉଦ୍ଧାର କରି ଗୋଟେ ବାଡ଼ି, ଛୋଟ ବାଡ଼ି ଧରିକି ବାଘକୁ ଘଉଡ଼େଇ ଦେଲା। ତାଙ୍କୁ ନେଇକି ଏଇ ଶବରପଲ୍ଲୀ ଜଣେ ବୃଦ୍ଧ ଥିଲେ, ତାଙ୍କ ପାଖରେ କହିଲେ, ମୋ ବାପା, ଆମ ଘର ଏଇଠି ଆସି ରୁହ। ସିଏ ରହିଲା ପରେ ପ୍ରଥମେ କ'ଣ କଲେ, ସେ ଦେଖିଲେ ଯେ ଇଏ କ'ଣ 2-4 ଦିନ ରହିଛନ୍ତି, କାହିଁକି ତାଙ୍କର କେହି ସନ୍ୟ ସାମନ୍ତ ଏକାଠି ହେଇନାହାନ୍ତି। ରହିବା ଭିତରେ ଦେଖିଲେ ଯେ ସେ ବୃଦ୍ଧ ଇଆଡ଼ୁ ଯାଉଛନ୍ତି, ତାଙ୍କ ଦେହ ଚନ୍ଦନ ବାସନା ହେଉଛି। ତେଣୁ ସିଏ ଅନୁସରଣ କରିକି ଆସିକି ଦେଖିଲେ ଯେ ବିରାଟ ହୁଙ୍କା ଭିତରେ ମା ଆବିର୍ଭାବ ଅଛନ୍ତି। ତାପରେ ଏଠୁ ସମସ୍ତେ ଏକାଠି ହେଲା ପରେ, ଏଠୁ ଗଲା ପରେ ବହୁତ ଚେଷ୍ଟା କଲେ ଏଠି ନେବାକୁ।
ତେଣୁ ସେ ନେଇପାରିନାହାନ୍ତି। ତାଙ୍କୁ ବହୁତ ଚେଷ୍ଟା କରିବା ପରେ ତାଙ୍କୁ ସ୍ୱପ୍ନ ହେଲା, ତୁମେ ଯାଅ ବଉଳ ଗଛ ମୂଳେ ଯେଉଁ ପଥର ଅଛି, ମୋ ନାଁ ଚର୍ଚ୍ଚିକା ନାମ ଦେବ, କିନ୍ତୁ ମୁଁ ନିଜେ ଯାଇପାରିବିନି। ତାପରେ ତାଙ୍କ ଆଜ୍ଞାବାଣୀ ଶୁଣିଗଲା ପରେ ଚର୍ଚ୍ଚିକାଙ୍କଠୁ ସେଠୁ ମା ଆବିର୍ଭାବ ହେଇଛନ୍ତି। ତାପରେ ରହି ଆସିଛନ୍ତି ପରମ୍ପରା। ଏଇଟା ହେଉଛି ସାବରିକ ତନ୍ତ୍ରପୀଠ। ଇଏ ମା କ'ଣ କରିଛନ୍ତି ନା ତିନି ରୂପରେ ତ୍ରିଶକ୍ତିରେ ପୂଜା ପାଉଛନ୍ତି, କାଳୀ, ଲକ୍ଷ୍ମୀ, ସରସ୍ୱତୀ। ତେଣୁ ତାଙ୍କ ତିନି ମୂର୍ତ୍ତି ଅଛନ୍ତି। ମୂର୍ତ୍ତି ନୁହେଁ, ସେ ଏକୁଟିଆ ଗୋଟିଏ ମୁଗୁନି ପଥର, ବୁଝିଲେ। ସେ ମହାଲକ୍ଷ୍ମୀ ଚିହ୍ନ ଅଛି, ସର୍ପ ଅଛି, ଡମ୍ବରୁ ଅଛି, ତ୍ରିଶୂଳ ଅଛି। ଶବ ବୋଲେ ଶିବଙ୍କ ଉପରେ ସେ ବିରାଜମାନ କରିଛନ୍ତି। ବାମ ଆଣ୍ଠୁ ମାଡ଼ିଛନ୍ତି, ମାଡ଼ିକି ବସିଛନ୍ତି ତାଙ୍କ ଉପରେ। ତାଙ୍କ ତଳେ ହେଉଛି ସର୍ପଗଣ୍ଠି, ନାଭି ମଣ୍ଡଳରେ ସର୍ପଗଣ୍ଠି ଅଛି, ବ୍ରହ୍ମଗଣ୍ଠି, ମସ୍ତକରେ ସର୍ପ ଅଛନ୍ତି, ହାତୀ ଅଛନ୍ତି, ବୀଣା ଅଛି। ଏଇଭଳିଆ ବିଭିନ୍ନ ଆୟୁଧ ତାଙ୍କର ଅଛି। ତେଣୁ ଇଏ ତିନି ମନ୍ତ୍ରରେ ପୂଜା ପାଆନ୍ତି, କାଳୀ, ଲକ୍ଷ୍ମୀ, ସରସ୍ୱତୀ। ତେଣୁ ତାଙ୍କୁ ଚଣ୍ଡିକା ବୋଲୁଛନ୍ତି।
ଆମେ ଜାଣିବାକୁ ଚାହୁଁଛୁ, ଏଇ ଯେଉଁ ତିନି ଦେବୀ ଯେଉଁ ପୂଜା ପାଉଛନ୍ତି, କେତେବେଳେ କୋଉ କୋଉ ପୂଜା କରାଯାଏ ନା ଏକକାଳୀନ ପୂଜା?
ନାଇଁ, ସକାଳେ ସିଏ ଲକ୍ଷ୍ମୀ ମନ୍ତ୍ରରେ ପୂଜା ପାଆନ୍ତି, ଦ୍ୱିପହରେ ସିଏ ସରସ୍ୱତୀ ମନ୍ତ୍ରରେ ପୂଜା ପାଆନ୍ତି, ରାତିରେ କାଳୀ ମନ୍ତ୍ରରେ ପୂଜା ପାଆନ୍ତି। ତେଣୁ ତାଙ୍କୁ ଚଣ୍ଡିକା କୁହନ୍ତି। ସିଏ ଦକ୍ଷିଣ ଦିଗକୁ ମୁହଁ କରିଥିବାରୁ ତାଙ୍କୁ ଦକ୍ଷିଣ ଚଣ୍ଡୀ ବୋଲି କୁହାଯାଉଛି।
ବୋଲି କୁହାଯାଏ। ଆଚ୍ଛା, ମାଙ୍କର ଆଉ କିଛି ଏମିତି କିମ୍ବଦନ୍ତୀ ଅଛି କି ଅଲୌକିକ?
ମାର ଅଛି 12 ମାସରେ 13 ପର୍ବ। ପ୍ରଥମ ନବପତ୍ରିକା ପୂଜା ହୁଏ, ବାସନ୍ତିକ ଦୁର୍ଗା ପୂଜା, ନବରାତ୍ର ପୂଜା ସେଇଟା କୁହନ୍ତି। ଶରତକାଳୀନ ଦୁର୍ଗା ପୂଜା ହୁଏ। ବିଭିନ୍ନ 12 ମାସରେ 13 ପର୍ବ ବି ଠାକୁରାଣୀର ହୁଏ। ତାପରେ ମାର ଯାତ୍ରା ହେଉଛି ପଣା ସଂକ୍ରାନ୍ତି। ସେ ଝାମୁ ହୁଏ ଆଉ କାଠରେ କୋଇଲାରେ ବିଭିନ୍ନ ମାନଙ୍କର ମାନସିକ ବ୍ରତୀମାନେ ଅଛନ୍ତି, କାଳସୀ ବି ଆସନ୍ତି। ମାର ଭଲ ଯାତ୍ରା ହୁଏ। ତେଣୁ ଆମ ଗ୍ରାମର ଯୁବକମାନେ ଆମକୁ ଭଲ ମନ୍ଦ ସହଯୋଗ କରିକି ଯାତ୍ରା ପୁଣ୍ୟ ପର୍ବ ଭଲ ମନ୍ଦ ସେ ଆମ ସାଥିରେ ମିଶିକି ସବୁ ସାହାଯ୍ୟ କରିକି ଚଳାନ୍ତି।
ଆମେ ଆଉ ଗୋଟେ ଜିନିଷ ଜାଣିବାକୁ ଚାହୁଁଛୁ ଯେ ମାଆଙ୍କର ଯେମିତି ଅଲୌକିକ ମହିମା ବିଷୟରେ କିଛି, ଯେମିତି ଭକ୍ତ କିଛି ମାନେ ଉପକାର ପାଇଛନ୍ତି ମାଆଙ୍କଠୁ, ଯଦି ଆଶୀର୍ବାଦରେ କିଛି ସେମିତି ଅସୁବିଧାରୁ ମାନେ ସୁବିଧା ହେଇଛି ମାଆଙ୍କ ପାଖରେ, ସେଇଭଳି କିଛି
ମା ତ ମହିମା କହିହେବନି। କେଉଁ ଏରିଆରୁ ଏଠିକି ନ ଆସୁଛନ୍ତି କହିବାର ନାହିଁ। ପାରାଲାଇସିସ୍ ରୋଗ ଡାକ୍ତର ଫେରେଇ ଦେବ, ମା ପାଖକୁ ଆସିଛି, ମାଆର ପାଦୁକ ଟିକେ ପାଇଲା ପରେ ଚାଲିକି ଯାଇଛି। ବିଭିନ୍ନ ପ୍ରକାର ଦେବତା ଯେଉଁ ପେଷଣ ଅଛି କିମ୍ବା ମହିଷାସୁର ଲାଗିଲା କି ବୀର ଲାଗିଲା, ହାଡ଼ବାଇ ଲାଗିଲା, ବାସ ଲାଗିଲା, ବିଭିନ୍ନ ପ୍ରକାର ଦେବତା ଯଦି ଲାଗନ୍ତି, ମା ସାମ୍ନାରେ ଛିଡ଼ା ହେଲା ମାନେ ସେ ସାଙ୍ଗେ ସାଙ୍ଗେ ଚାଲିଯାଆନ୍ତି, ବୁଝିଲେ। କାହାର ପିଲାପିଲି ହେଉନି, ମାଆର ସଂକଳ୍ପ କରିକି ଗୁଆଟି ବସେଇଲେ ନିଶ୍ଚିନ୍ତ ପିଲାପିଲି ହେଉଛି, ବୁଝିଲ। କାହାର ଚାକିରି ହେଉନି, ବିଭିନ୍ନ ପ୍ରକାର ମାନସିକ କରିକି ଯଦି ମା ପାଖକୁ ଆସନ୍ତି, କେହି ଖାଲି ହାତରେ ଫେରିନାହାନ୍ତି।
ଆମେ ଆଉ ଗୋଟେ ଜିନିଷ ଜାଣିଲୁ, ଯେମିତି ଆମେ ପ୍ରତି ଏଇ ଯେଉଁ ଦେବୀ ପୀଠ ଅଛି, ଆମେ ଶୁଣିବାକୁ ମା ଗ୍ରାମ ଦେବୀ ହିସାବରେ ଗାଁରେ ରୋଗ ବୈରାଗୀ ରକ୍ଷା କରିବା ଗାଁରେ ଭ୍ରମଣ କରନ୍ତି, ଏମିତି କିଛି ମାଙ୍କର
ଅଛି? ଆମ ଗାଁରେ ଥିରେ ହଇଜା ପଇଲା, ତା ପଛକୁ ତା ପଛକୁ ତା ପଛକୁ ଗଦା ହେଇଗଲା, କିଛି ନାହିଁ। ମା କ'ଣ କଲେ, ବାହାରିଲେ। ବାହାରିଲା ପରେ ବେତ ଗୋଟିଏ ଧଇଲେ। ଲୋକ ବି ଦେଖିଛନ୍ତି, ଭୟରେ କବାଟ ଦେଇକି ଫାଙ୍କରେ ଅନେଇଛନ୍ତି। ମା ଚାରିକରେ ବୁଲି ଆଇଲା। ସେଇଦିନଠୁ ଆଜି ସୁଦ୍ଧା ବି ମାନେ ହଇଜା ଫଇଜା କୌଣସି ବିପଦ ଆପଦ ଆସିନି। ମା ତ ଜଗିକି ରହିବା କଥା ରହିଛି। ଆଉ ଆଠଗଡ଼ କନ୍ତଲକୁ କହିବାକୁ ଗଲେ ତା'ର ନିଜ ଜାଗା, ଆଉ ସବୁ ଜାଗା ଆମର କନ୍ତଲ ଯେତିକି ଲୋକ ମା ପ୍ରତି ଚଳପ୍ରଚଳ ଅଛନ୍ତି, ବିଶ୍ୱାସ ଅଛି, ବେଶୀ ବାହାର ଲୋକଙ୍କର ଏଠି ସମାଗମ। କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ବାଙ୍କି, ଢେଙ୍କାନାଳ, ଗଞ୍ଜାମ, ବ୍ରହ୍ମପୁର, ଛତ୍ରପୁର ଇତ୍ୟାଦି ବହୁତ ଆଡ଼ୁ ବହୁତ ଅଛନ୍ତି। କାଲକାଟାରୁ ବି ବଙ୍ଗାଳୀମାନେ ଆସନ୍ତି। ମାଆର ମହିମା ବହୁତ।
ମାନେ ଏଇଟା ଆକ୍ଚୁଆଲି ସାଧନା ପୀଠ ନା ତନ୍ତ୍ର ପୀଠ ବୋଲି ଆମେ ଆଖ୍ୟା ପାଇବା?
ଏଇଟା ସାଧନା ତନ୍ତ୍ର ପୀଠ।
ସାଧନା ତନ୍ତ୍ର ଦୁଇଟି ମିଶ୍ରଣ।
ତନ୍ତ୍ର ପୀଠ। ଏଇଟା ସାବରିକ ତନ୍ତ୍ରପୀଠ, ଶବରମାନଙ୍କ ପରମ୍ପରା ନେଇକି ଏଇଟା ତନ୍ତ୍ରପୀଠ। ଏଠି ଆମର ବଳି ପ୍ରଥା ଥିଲା ରାଜଡ଼ା ଅମଳରୁ। ଷୋଳ ପୂଜାରେ 16ଟା ମେଷ କି ଛାଗଳ, ଏକା ଦିନକେ 16ଟା ଛାଗଳ ବଳି ହୁଏ।
କିନ୍ତୁ ଏବେ ଆଉ
ଏବେ ସବୁ ବନ୍ଦ ହେଇଯାଇଛି।
ସେଇଭଳିଆ ଯୋଉ ଏଇ ଯୋଉ ବଳି ପ୍ରଥା ବନ୍ଦ ହେଲା ପରେ କିଛି ମାଙ୍କର କିଛି ସେଇଭଳି କିଛି ରୁଷ୍ଟ ମାନେ ଇଏ
ନାଇଁ, ତାଙ୍କୁ ସାଧନା ବଳ ଟିକେ ଦବେ। ଇଏ ବାହାରି ଉଗ୍ରମୂର୍ତ୍ତି। ଇଏ ମାନେ
ଆମେ ଶୁଣିବାକୁ ପାଉଛୁ ମା ଭାରି ରାଗି କାଳେ।
ଇଏ ଭୀଷଣ ରାଗିଥିଲେ। ସାମ୍ନାରେ ଯଦି ସ୍ତ୍ରୀ ଲୋକ ଘଣ୍ଟ ବାଜିଲା, ଆଳତି ହେଲା, ଗୋଟେ ସ୍ତ୍ରୀ ଲୋକ କାନରେ ବାଜିଗଲା, ସିଏ ଯଦି ବା ଡେଲିଭରି ଥାଏ ନିଶ୍ଚିନ୍ତ ନଷ୍ଟ ହେଇଯିବ। ଆଉ ସାମ୍ନାରେ କେହି ସାମ୍ନାରେ ଛିଡ଼ା ହେବେନି। ଦିନକର ଘଟଣା ହେଇଛି, ଗୋଟେ କେଳାର କିଛି ପିଲା ନାହିଁ। ସିଏ ମାଆକୁ ଆସିକି ସବୁଦିନ ମୁଣ୍ଡିଆ ମାରିକି ଯାଏ, ମା ଗୋଟେ ପିଲାଟିଏ ମୋତେ ହେଲା ପରେ ଗୋଟେ ପୁଅଟି ତା'ର ହେଲା। ସେ କ୍ଷୀର ଫୀର ଖାଇଲାନି, ଦିନକୁ ଦିନ ରଜା ଛୁଆ ଭଳିଆ ବଢ଼ି ଚାଲିଲା। ତା କେଳା କେଳୁଣି ଭାବିଲେ, କ'ଣ ଖାଉନି ପିଉନି ଏମିତି ବଢ଼ୁଛି, କ'ଣ ଘଟଣା? ସେ ତାକୁ ଜଗି ରହିଲେ। ଜଗିଲା ପରେ ଇଏ ଆଉ ଯାଇପାରିଲାନି। ତାପରେ ସେ ଟିକେ ଦେଖିଲେ କ୍ଷୀର ଫୀର ଖାଇକି ଚଳିଗଲା। ତାପରେ ଟିକେ ଆଢ଼ୁଆଳ ହେଇଛି, ବୁଢ଼ୀ ଯାଇକି ପହଞ୍ଚିକି ଧରିକି ପଳେଇ ଆଇଲା ପିଲାଟିକି।
ମାନେ ମା?
ହଁ, ସେ ପିଲାଟିକି ଧରିକି ପଳେଇଲା। ଆଉ ତାକୁ ସିଏ ହଳଦୀ ତେଲ ହଳଦୀ ଲଗେଇଦିଏ, କ୍ଷୀର ଟିକେ ଖୁଆଇଦିଏ, ବିଭିନ୍ନ ପ୍ରକାର ତା ସାଥିରେ ଖେଳିକି ଆସେ। ଇଏ ଜଗିଲେ ବୋଲେ ଆଉ ହେଇପାରିଲାନି। ଶେଷରେ ତାକୁ ଧରି ପଳେଇଲା। ସିଏ ଆସିକି ଖୋଜି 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 ଦେଖିଲା। ଦେଖିଲା ପରେ ଏଠି ଆସି ପହଞ୍ଚିଲା। ସିଏ ଇଏ ତାକୁ କୋଳରେ ଧରିକି ପନିକି ଧରିକି କାଟିବ ବୋଲି ବାହାରିଛି ଆଉ।
ମା ନିଜେ କାଟିବାକୁ ବାହାରିଲେ?
ହଁ, କହିଲେ ଯଦି ମୁଁ ସେ ମୋତେ ଜଗିଲେ, ମୁଁ ଦେଇଛି, ମୁଁ ଆଉ ରଖିବିନି। ଏହା କହି କାଟିବାକୁ ବାହାରିଲେ। ତାପରେ ସିଏ କ'ଣ କଲେ, ଗୋଟେ କନ୍ତ ରଖିଥାଏ, ମାରିଦେଲା। କହିଲେ କିଏ ଗୋଟେ ସ୍ତ୍ରୀ ଲୋକ ଭଳିଆ ସେତେ ଥିଲେ, ମାରିଦେଲା କ୍ଷଣି ସେ ବାଜିଗଲା ଏଇ କରରେ। ଠାକୁରାଣୀ ଏମିତି ଟିକେ କରେଇକି ଅନେଇ ଦେଇଛନ୍ତି। ଠାକୁରାଣୀ ମୁହଁ ଟିକେ ବଙ୍କା ଅଛି। ଯେତେବେଳେ ଅନେଇ ଦେଇଛନ୍ତି, ଏଇ ସମୟରେ ହାଁ ଖାଇଗଲା ବୋଲି ସେ ଦୌଡ଼ି ପଳେଇଲା ବସିକି ସେ ପଡ଼ିକି ପଥର ହେଇଗଲେ।
ମା ପଥର ହେଇଗଲେ?
ନାଇଁ, ସେ ମା ତ ଦେଖିଲେ କିଏ ଆସିଲା ବୋଲି ସେ ପଥର ହେଇଗଲେ। ତାପରେ ସେ ଦୁଇ ଜଣ କେଳା କେଳୁଣି ପଥର ହେଇଗଲେ। ଏଇଭଳିଆ ଗୋଟେ କିମ୍ବଦନ୍ତୀ ଅଛି।
ଅଛି।
ଆଉ ଗୋଟେ କିମ୍ବଦନ୍ତୀ ହେଉଛି ମୁସଲମାନ, ଏଇ ବସ୍ତିରେ ଗୋଟିଏ ମୁସଲମାନ ଥାଏ। ସିଏ କାଚ ମାନେ ବିକ୍ରି କରେ। ଆମ ଜେଜେ ଯିଏ, ସିଏ ଆସିକି ପହଞ୍ଚିଛନ୍ତି। ଆସିବା ଭିତରେ ସିଏ ତା ପୂର୍ବରୁ ଆସିକି କହୁଛି, କାଚରା ମୋତେ କାଚ ଦିଅ। ସେ କହିଲେ ମୁଁ ଏଇନୁ ଫିଟଉଛି। ନାଇଁ ନାଇଁ, ମୋତେ ଦିଅ, ମୋର ଡେରି ହେଇଯିବ, ଆମ ବାପା ଆସୁଛନ୍ତି ପଛରେ, ମୁଁ ମନ୍ଦିରକୁ ଯିବି। ତେଣୁ ଆମ ଜେଜେଙ୍କ ନାଁ ସମସ୍ତେ ମାନନ୍ତି, ରଜା ବି ଟିକେ ତାଙ୍କ ସାଥିରେ ଭଲ ସମ୍ପର୍କ। ତେଣୁ ଏଇ ହିସାବରେ ଆସିବା ପୂର୍ବରୁ ଇଏ କାଚ ପିନ୍ଧିକି ପଳେଇ ଆଇଲେ। ସିଏ ଆସିଲା ପରେ ତାଙ୍କୁ କହିଲେ, ଆଜ୍ଞା ଜୁହାର। ନା ହଉ। ନା ଆପଣଙ୍କ ଝିଅ ନେଇକି କାଚ ଯାଇଛି, ପଇସା ଦେଇନାହାନ୍ତି। ନା ମୋ ଝିଅ? ମୋର ତ ଝିଅ ଫିଅ 2-3 ମାସର ଝିଅ ମୋ ଘରେ, ସିଏ କ'ଣ ଆସିକି କାଚ ନେଲା? ହଁ ଆଜ୍ଞା ନେଇଛି। କହିଲା ହଉ ଆ। ଆସିକି ଦେଖିଲେ, ଛିଡ଼ା କେଉଁ କାଚ କହ। ଇଏ ଦେଖିଲେ ଏଇଭଳିଆ କାଚ। ସିଏ କ'ଣ ଆଉ ପଇସା ନେବ? କହିଲେ କେତେ ପଇସା କହ ମୁଁ ଦେବି। ନାଇଁ ଆଜ୍ଞା, ମୋର ପଇସା ଦରକାର ନାହିଁ, ମା ତ ପିନ୍ଧିଛି, ମୁଁ ଆଉ କ'ଣ। ଇଏ ଗୋଟିଏ କିମ୍ବଦନ୍ତୀ। ଏଠି ମାନେ ଆମର ତନ୍ତ୍ର ପୂଜା ହୁଏ। ତନ୍ତ୍ର ପୂଜା ଭିତରେ ବଳି ପ୍ରଥା ଥିଲା, ମଦ ବି ତା ସାଥିରେ ପୂଜା ହୁଏ। ସିଏ କ'ଣ କରନ୍ତି, ଆମ ପୂର୍ବରୁ ଜେଜେମାନେ, ଜେଜ କ'ଣ କରନ୍ତି, ଗୋଟେ ଘଡ଼ିରେ ମଦ ଟିକେ ଆଣିକି ତାକୁ ଘୋଡ଼େଇକି ଆଣନ୍ତି। କେଉଁଠି ନା ବରପତ୍ରରେ ତାକୁ ଘୋଡ଼େଇକି ଆଣନ୍ତି। ଏଠି ବ୍ରାହ୍ମଣ ଶାସନ ନଥିଲା, ସିଆଡ଼ୁ ଏଠି ସ୍ଥାପନ କଲେ ବ୍ରାହ୍ମଣ ଇଏ। ତାପରେ ରଜାଙ୍କ ସାଥିରେ ରଜା ଯିବା ଆସିବା କରିବା ଭିତରେ ବ୍ରାହ୍ମଣମାନେ ଆସିଛନ୍ତି। ଆସିବା ଭିତରେ ଅନୁମାନ କରିକି ଜାଣିଲେ ଯେ ଏଠି ମଦ ପୂଜା ହେଉଛି। ସେ ରଜାଙ୍କୁ ଆପତ୍ତି କଲେ। ଯଦି ରଜାଙ୍କୁ ଆପତ୍ତି କଲେ, ରଜା କହିଲେ ତାହେଲେ ଯେତେବେଳେ ଧରେଇ ଦିଅ, ଠିକ୍ ଅଛି। ସିଏ ତାଙ୍କର ଲୁଚି ଛପିକି ଧରିକି ପୋଲିସ ଦ୍ୱାରା ସେ ଛକିକି ରହିଲେ। ରହିବା ଭିତରେ ଇଏ ଯେତେବେଳେ ଧରିକି ଭିତରକୁ ପଶନ୍ତି, ସେତିକିବେଳେ ତାଙ୍କୁ ଧଇଲେ। ଧଇଲା ପରେ ରଜା ଧଇଲା, କହିଲା, କ'ଣ ନେଉଛ? ନା ଆଜ୍ଞା, କ୍ଷୀର ଟିକେ ନେଉଛି। ନା ଦେଖା ଆଜ୍ଞା, ମାଆକୁ ଦେଲାବେଳେ ଆପଣ ଦେଖିବେନି? ନା ହଉ ଚାଲ। ଇଏ ତାପରେ କହିଲେ, ମା ଲୋ, ଏମିତି ମରିବି ସେମିତି ବି ମରିବି, ଶେଷ ମୁହୂର୍ତ୍ତରେ କ୍ଷୀର ଟିକେ ମୋ ହାତରୁ ପାଇଥା। ଓଜାଲା ସେ ଖାଣ୍ଟି କ୍ଷୀର। ତାପରେ ଏମାନଙ୍କୁ ମିଛ କାହିଁ କହିଲ ବୋଲି ତାଙ୍କ ଉପରେ ଷ୍ଟେପ୍ ନେବାକୁ ବାହାରିଲା ପୁଣି ଇଏ ତାପରେ କହିଲେ, ଆଜ୍ଞା ଭଣିଆ, ଟିକେ ମୋତେ ଦୟା କଲେ ମୁଁ ସତ କହିବି। ନା କ'ଣ କୁହ? ନା ଆଜ୍ଞା, ମୁଁ ସେମାନଙ୍କୁ ଛାଡ଼ି ଦିଅନ୍ତୁ, ସେମାନେ କହିଛନ୍ତି ସତ, କିନ୍ତୁ ମା ଆଜ୍ଞାରେ ମଦ ହେଇଛି କ୍ଷୀର। ସେଦିନ ସେ କହିଲେ, ହଁ ପୂଜା ହେବ, ମା ଚାହୁଁଛି ଯେତେବେଳେ ମଦ ପୂଜା ହେବ।
ଆଜି ବି ସେଇ ମାଙ୍କ ପାଖରେ ସେଇ ପୂଜା ହଉଛି ମାଙ୍କ ପାଖରେ?
ସେ ପର୍ବ ଟାଇମ୍ରେ ହେଉଛି। ମାନେ ତାର ବଡ଼ ବଡ଼ ଯେଉଁ ପର୍ବରେ ଯାହାହେଲେ ଟିକେ ହେଲେ ପୂଜା ହେବ।
ଶେଷରେ ଆମେ
ଯଦି ବା ନହେଲେ ଗୋଟେ କଥା ହେଉଛି ପଇଡ଼ ପାଣି, ତମ୍ବା ପତ୍ରରେ କ୍ଷୀର ଏଇ ଆକାରରେ ଦିଆଯାଉଛି।